ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବହୁ ଉଚ୍ଚଶିକ୍ଷିତ ଯୁବକ ଏବଂ ଯୁବତୀମାନେ ନିର୍ବାଚନ ରଣାଙ୍ଗନରେ ପାଦ ଥାପିଥିବା ଦେଖିବାକୁ ମିଳିଛି। ଚଳିତ ପଞ୍ଚାୟତ ନିର୍ବାଚନରେ ବରୀ ବ୍ଲକ ଅଲିପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ପାଦ ଥାପିଛନ୍ତି ମଧୁସ୍ମିତା ବେହେରା। ମଧୁସ୍ମିତା ମାଛ ଚିହ୍ନର ପୁସିଂ ଧରି ସାଥୀମାନଙ୍କ ସହିତ ଘର ଘର ବୁଲି ଭୋଟରମାନଙ୍କୁ ନିଜର କରିବାରେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଖୁବ୍ କମ୍ ବୟସରେ ସମାଜସେବା ପ୍ରତି ଆଗ୍ରହକୁ ଦେଖି ନିଜ ଅଞ୍ଚଳର ବୁଦ୍ଧିଜୀବୀମାନେ ମଧୁସ୍ମିତାକୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମଧୁସ୍ମିତା ବିଶ୍ୱ ମଲ୍ଲିକଙ୍କ ନୀତି ଆଦର୍ଶକୁ ପାଥେୟ କରି ସେବା କରିବାକୁ ଆଗେଇ ଆସିଥିବାରୁ ଆଜି ଗାଁ ଲୋକମାନଙ୍କର ନିକଟତର ହୋଇପାରିଛନ୍ତି। ତେବେ ଆଗାମୀ ଦିନରେ ଏହି ପଞ୍ଚାୟତର ରୂପରେଖ ନିଶ୍ଚିତ ବଦଳିବ ବୋଲି ମଧୁସ୍ମିତା କହିଛନ୍ତି। ଜନତାଙ୍କ ଇଚ୍ଛାକୁ ପ୍ରାଥମିକତା ଦେଉଥିବା ମଧୁସ୍ମିତା କହିଛନ୍ତି, ଲୋକଙ୍କ ସ୍ୱପ୍ନକୁ ସାକାର କରିବା ହେଉଛି ମୋର ଦାୟିତ୍ୱ। ଚଳିତ ନିର୍ବାଚନରେ ମୁଁ ନିଶ୍ଚିତ ବିଜୟ ଲାଭ କରିବି ବୋଲି ମଧୁସ୍ମିତା ଦୃଢ଼ମତ ପ୍ରକାଶ କରିଛନ୍ତି। ଜଣେ ଉଚ୍ଚ ଶିକ୍ଷିତ ପ୍ରାର୍ଥୀ ହୋଇଥିବାରୁ ପଞ୍ଚାୟତର ଭୋଟରମାନେ ମଧୁସ୍ମିତାଙ୍କୁ ଗ୍ରହଣ କରୁଥିବା କଥା ବରୀ ବ୍ଲକରେ ଚର୍ଚ୍ଚା ଜୋର ଧରିଛି।
ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ମଧୁସ୍ମିତା ବେହେରା, ଅଲିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ମାଛ ଚିହ୍ନ।
ଆପଣ ମତ୍ସ୍ୟ ଚିହ୍ନ ପାଇଁ କେତେ ଖୁସି ଅଛନ୍ତି?
ମତ୍ସ୍ୟ ହେଉଛି ଭଗବାନଙ୍କ ଅବତାର, ତେଣୁକରି ମୋର ମତ୍ସ୍ୟ ଚିହ୍ନ ହେଇଥିବାରୁ ମୁଁ ବହୁତ ଖୁସି ଅଛି ଏବଂ ଭଗବାନଙ୍କ ଆଶୀର୍ବାଦ ଅଛି, ତେଣୁକରି ମୋର ଚିହ୍ନ ମତ୍ସ୍ୟ ଚିହ୍ନ।
ଆପଣ ଘର ଘର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, କ'ଣ ଲାଗୁଛି ଆପଣ ନିର୍ବାଚନ ବିଜୟ ଲାଭ କରିବେ?
ମୁଁ ଯେତିକି ଅନୁଭବ କରୁଛି, ଲୋକମାନଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦ ଅଛି ଏବଂ ମୋର ସାନ ଭାଇମାନଙ୍କର ସହଯୋଗ ଅଛି, ତେଣୁକରି ମୁଁ ନିଶ୍ଚିତ ଭାବେ ଏଥିରେ ବିଜୟ ଲାଭ କରିବି।
ଆପଣ ଜଣେ ଗୃହିଣୀ, ହଠାତ୍ ଏମିତି ରାଜନୀତି ଆଡ଼କୁ କାହିଁ ମନ ବଳେଇଲେ?
ମୁଁ ଘରର ବୋହୂ ହେଇଥିବା ସତ୍ତ୍ୱେ ଘରର କାମ ସାରି କି ଘରର କିଛି କାମ କରିକି ଯଦି ଲୋକମାନଙ୍କର ସେବା କରିବାର ସୁଯୋଗ ମିଳୁଛି, ତେଣୁକରି ମୁଁ ଏଥିରେ ନିଜକୁ ଯଦି ସେବା କରିବା ସୁଯୋଗ ମିଳୁଛି, ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆପଣ ଏ ନିର୍ବାଚନ ବିଜୟ ଲାଭ କଲା ପରେ ଏ ପଞ୍ଚାୟତର ଭୋଟରମାନଙ୍କୁ କ'ଣ ଭେଟି ଦେବେ?
ମୁଁ ବିଜୟ ଲାଭ କଲେ ସେମାନଙ୍କର ଆମ ପଞ୍ଚାୟତର ଯେଉଁ ସବୁ ଅସୁବିଧା ଅଛି ତାକୁ ଦୂର କରିବାକୁ ଚେଷ୍ଟା କରିବି ଏବଂ ସରକାରଙ୍କ ଦ୍ୱାରା ଆସୁଥିବା ଯେଉଁ ସବୁ ଯୋଜନା ସେମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ, ସେଇଟା ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି। ଆଉ ମୋର ଗୁରୁଜନମାନ ଓ ପଞ୍ଚାୟତର ଲୋକମାନଙ୍କୁ ମୋର ଅନୁରୋଧ, ସେମାନେ ସାହାଯ୍ୟ ଓ ସହଯୋଗ କରନ୍ତୁ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।